ଟିକେ ଦେଖିବାକୁ ପଳେଇ ଆସିଲି। ବହୁତ ସୁନ୍ଦର ଦେଖାଯାଉଛି ମାଙ୍କ ଭଳିଆ।
ତୋତେ ଟିକେ ଲାଜ ଲାଗୁନି? ଦେଖ ତୋ ଭାଇ ପଳେଇ ଆସିଲି।
ଛିଡ଼ା ହେଲୁ।
ଆରେ ତୋର ମରିବାର ବେଳ ଆସିଯାଇଛି। ତୁ ଦେଖ ତୋତେ କେମିତି କୋର୍ଟରେ ପାଠ
କିଏ କହିଲା ତୋର ଗୋଟେ ପୁଅଟେ ହେଇଛି, ମୋର ଭଳିଆ ହେଇଛି।
ମୋ ଭଳିଆ? ମୋ କହିବାକୁ ତୋତେ ଲାଜ ଲାଗୁନି? ଆଇନର ରକ୍ଷକ ହୋଇ ସେଦିନ ଭକ୍ଷକ ସାଜିଲୁ। ଆଜି ପୁଅ ବୋଲି କହୁଛୁ, ତୋତେ ଟିକେ ଘୃଣା ଲାଗୁନି?
ଆଇ ତୋ ସେ ପୁଅର ବାପର ପରିଚୟ ଦେବାକୁ ଆସିଥିବେ।
ମାନେ?
ସେଇଟାକୁ ମାରିଦେବାକୁ ଆସିଛି। ଛାଡ଼ିବିନି, ମାରିଦେବି ସେ ଶଳା।
ନାଇନଟା ପହଲା ଆଉ।
ଯା ଶଳା, ମରିଗଲା। ଦେଖିଲୁ ନା ବୀରପ୍ପା ରେଡ୍ଡିଟା କେତେ ସାଂଘାତିକ ଅଛି। ମାରିଦେଲି ଶଳାକୁ। ଗଲା ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆନ୍ଧ୍ରାକୁ ମୋ ପାଟା ଉଠିଆ ଭରସା ରହି ମୋ ବାଟ ହେଇଗଲା ଏକଦମ କୋଠିଆ। ଟଙ୍କା ପଛରେ ଯାଏ ମୋ ଆଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ବୀରପ୍ପା ରେଡ୍ଡି।
ଏ ଜୁଗୁନୁ, ଜୁଗୁନୁ, ଏଇ ରାକ୍ଷସ ମୋ ପୁଅକୁ ମାରୁଛି। ଏଇ ମାରିଛି। ଏଇ କେତେ କାକୁତି ମିନତି ହେଲି, ସରିଲାନି, ମାରିଦେଲା।
ଏ ଶଳା, ସାରା ଜୀବନ ମତେ କଲବଲ କଲୁନି, ଆଜି ତୋର ଶେଷ ଅବସ୍ଥା ବେ, ମୁଇଁ ଆଜି ତୋତେ ମାରିଦେବି।
ଆଜ୍ଞା, ଚାପୁଡ଼ିକି ମାରନ୍ତୁ ନାହିଁ। ଚାପୁଡ଼ିର କିଛି ଦୋଷ ନାହିଁ। ପ୍ରକୃତ ଦୋଷକାରୀ କିଏ ମୁଁ ନିଜ ଆଖିରେ ଦେଖିଛି। କହିଲା ଜଗୁନୁ, ଏ ତୁ ଶେଷରେ ଏତେ ନୃଶଂସ କାମ କରିବୁ ରେ, ପିଲାଟାକୁ ବି ବର୍ତ୍ତିଲୁନୁ। ଆଜ୍ଞା, ଜଳ ଜଳ କରିକି ମୁଁ ମୋ ଆଖିରେ ଦେଖିଛି।
କିସ ଦେଖିଛୁ ଭାଇ?
ଜଳ ଜଳ କରିକି ଦେଖିଛି। ଇଏ ଜାତ ହାଣ୍ଡିଆ ପିଇଦେଇଥିଲା, ନିଶାରେ ଚୁର ଥିଲା, କେବଳ ଗୋଟିଏ ଜିଦି କରିକିରି, ଇଏ ପିଲା କାର? ଇଏ ପିଲା ତ ମୋର ନାହିଁ, ଏ ପିଲା କାର କହୁଥିଲା ଆଜ୍ଞା, ନହେଲେ କେଜାଣି ପିଲାଟାକୁ ତା କୋଳରୁ ଛଡ଼େଇ ଆଣି କଚାଡ଼ିକିରି ମାରିଦେଲା।
ଏ ଜୈନ ବୁଢ଼ା, ଏତେ ମିଛ କଣ ବେ? ତୋ ଉପରେ ଗାଡ଼ି ଚଢ଼ିଯିବ, ଗାଡ଼ି। ଏ ସମାଖିଆ, ଏଇଠି ଯୋଉଟା କହିଲୁ କୋର୍ଟରେ ସେୟା କହିବୁ ନା?
କୁଆଡ଼େ କହିପାରିବିନି, ୟା କୁଆଡ଼େ ମୁଁ ଯାଇପାରିବିନି। ଛୋଟ ପିଲା ମର୍ଡର କେସଟା ମୁଁ ଦେଖିଦେଇଛି ନିଜ ଆଖିରେ ମୋର।
ଏ ଜୈନ ବୁଢ଼ା, ଗରିବ ଲୋକଟା, ମୁଁ ଅସୁବିଧା ହେଇଯିବି। ତୁଇ ସତ କଥା କହ, ମୁଁ ଗରିବ ଲୋକ।
ତୋ ପିଲା ମରା, ତୁ ପିଲାକୁ ମାରୁଛୁ, କାଲିକି ତୁ ମତେ ମାରିବୁ।
ଏ ଜୁଗୁନୁ, କାହିଁକି ତା ପଛରେ ଯାଉଛୁ? କାହିଁକି? ଏ ଦୁନିଆ ଯେତେବେଳେ ଆମ ସମ୍ପର୍କକୁ ବୁଝୁନାହିଁ, କାହିଁକି ତାକୁ ରଖୁଛୁ? ଯାଉଛି। ଏ ଦୁନିଆରେ ଆଉ ଧର୍ମ ନାହିଁ ରେ ଜୁଗୁନୁ, ଆଉ ଧର୍ମ ନାହିଁ।
ମୋ ଭାଇ କହୁଥିଲା ମଣିଷ ମାରିଲେ ପାର ଅଛି, ଗୋରୁ ମାରିଲେ ପାର ଅଛି, ହେଲେ ବାଳୁତ ମାରିଲେ ପାର ନାହିଁ, ନରକରେ ମୁଇଁ ପଡ଼ିବି। ନାନୀ, ଏଇ କାମ ପାଇଁ ମୁଁ ଯଦି ଫାଶୀ ପାଇଯିବି, ତୁଇ ଜମାରୁ ଦୁଃଖ କରିବୁନି, ତୁଇ ଜମାରୁ ଦୁଃଖ କରିବୁନି। ଇଏ ନାନୀ, ତୁ ଏଇଠି ଥା, ମୁଇଁ ଆସୁଛି।
ତୁ ଟିଭି ଦେଖୁନୁ କି? ତୋର ଆଉ ଚାକିରି ନାହିଁ। ଆବେ ସସ୍ପେଣ୍ଡ କରିଛନ୍ତି, ବର୍ତ୍ତମାନ ତୁ ଗୋଟେ କ୍ରିମିନାଲ।
ଜାଣିଛି, ଜାଣିଛି, ମୋର ଚାକିରି ନାହିଁ। ହେଲେ ଏଟାକୁ ନେଇଯାଉଛି, ଟ୍ରେନ୍ ଲାଇନରେ ଠିଆ କରିଦେବି, ଗାଡ଼ି ଆସି ଚଢ଼ିଯିବ, ମରିଯିବ। ସମସ୍ତେ କହିବେ ବୀରପ୍ପା ରେଡ୍ଡିଟା ମରିଗଲା। ତାପରେ ମୁଁ ପଳେଇଯିବି ନା ଆଉ।
ତୋ ପ୍ଲାନ୍ଟା ସକ୍ସେସ୍ ହବନି, କାରଣ ଲୋକମାନେ ତୋ ଚାରିପଟୁ ଘେରି ରହିଛନ୍ତି। ମାଛ କାଟିଲା ଭଳି ତୋତେ ପନିକିରେ ଚେକି ଚେକି କରି କାଟିବେ।
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ। ମୋର କିଛି ଦୋଷ ନାହିଁ, ମୁଁ କିଛି କରିନାହିଁ, ମୁଁ ନିର୍ମାୟା।
ଠିକ ଅଛି, ତୁ ଯଦି ବଞ୍ଚେଇବୁ ତାହେଲେ ଏ ବୀରପ୍ପା ରେଡ୍ଡିକୁ ମାରିଦେ।
ସରିଗଲା ବାପା, ସନ୍ନିବେଶଟା ପଡ଼ିଗଲା। ଆଉ ମୁଁ ଏଇ ସୁଯୋଗକୁ ଅପେକ୍ଷା କରୁଥିଲି। କିଏ କୋଉଦିନ ମତେ ଅର୍ଡର ଦବ ତୋତେ ମର୍ଡର କରିବାକୁ।
ଆଉ ଟିକେ କମ କରି
ହେଲେ ମିଳିଗଲା ଅର୍ଡର।
ଆଉ ଟିକେ ଇଆଡ଼େ
କରିଦେବି ମର୍ଡର। दाने दाने पे लिखा होता है खाने वाले का नाम और कैंची कैंची पे लिखा होता है वही मरने वाले का नाम।
ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ you are under arrest.
ମରିଛି ଶଳା। କିଏ ଭାଇ, ତୁ ଚାଲ, ମୁଇଁ ତତେ ନନାନୀ ପାଖକୁ ନେଇଯିବି, ଚାଲ।